ଗୋବିନ୍ଦ ଦୁର୍ଯ୍ୟୋଧନ।
ମାମୁଁ।
ଏ ଭଣଜା।
ଆସ ଆସ ମାମୁଁ, ଆସ।
ଆରେ ଭଣଜା ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ମାମୁଁ।
ଏଇ ଭଣଜା ସହଦେବ କଣ କହିଲା ରେ?
ପ୍ରତିଜ୍ଞା କରିଛି। ସେଇ ସହଦେବଟା ପ୍ରତିଜ୍ଞା କରିଛି, ବଦ୍ଧ କରିବ ମାତୁଳ ଶକୁନି।
ଭଲ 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 ଭଲ।
ମାମୁଁ।
ଭଣଜା।
ସେଇ ଜାରଜ ଭୀମ, ସେଇ ଜାରଜ ଭୀମଟା ପ୍ରତିଜ୍ଞା କରିଛି।
ଆରେ କଣ?
ଏ ମହାମାନୀ ଦୁର୍ଯ୍ୟୋଧନର ଜାନୁ ଭଗ୍ନ କରିବ।
ମୋଟେ ନୁହେଁ ରେ ବାବା, ମୋଟେ ନୁହେଁ।
ମାମୁଁ।
ଭଣଜା।
ଭାଇରେ ମାନଗୋବିନ୍ଦ, ରାଜଧନ ସକଳ ଐଶ୍ୱର୍ଯ୍ୟ ସମର୍ପଣ କରୁଛି ତୋହର କରରେ। ପ୍ରଜାଙ୍କୁ ମୋହର ଆନନ୍ଦେ ପାଳିବୁ ରେ ଭାଇ। ମାତାଙ୍କୁ ନେଇ ଛାଡ଼ି ଆସିବୁ ଦ୍ୱାରିକା କଟକେ। ପଣ କରି ଯାଉଛି ମୁଁ ଦୀର୍ଘ 12 ବର୍ଷ ବନ।
ତୁମେ ସେଥିପାଇଁ କିଛି ଚିନ୍ତା କର ନା ଭଣଜା। ଏ ଭଣଜା ଧର୍ମରାଜ, ଆରେ ଏଇ ରାଜ୍ୟଟା ଯେତେବେଳେ ଭଣଜା ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନର।
ମାମୁଁ।
ଭଣଜା, ଆରେ ଏଇ ପ୍ରଜାମାନେ କଣ ତାର ନୁହନ୍ତି କି? ଏ ପ୍ରଜାମାନେ ସମସ୍ତେ ତାର ତାହାର। ତୁମେ ବରଂ କର୍ମକୁ ଆଦରି ବାବା ଯାଅ ଦୀର୍ଘ 12 ବର୍ଷ ବନ। ପୁଣି ଏକ ବର୍ଷ ଅଜ୍ଞାତର ବାସ। ଭଣଜା ଧର୍ମରାଜ, ଏକ ବର୍ଷ ଅଜ୍ଞାତ ବନବାସ ମଧ୍ୟରେ ଯଦି ତୁମେ ପାଞ୍ଚ ଭାଇକାରେ ହୋଇବ ଗୋଚର ଗୋଚର, ପୁଣି ଯିବରେ ଭଣଜା, ପୁଣି ଯିବ ଦୀର୍ଘ 12 ବର୍ଷ ବନ।
ସେଥିପାଇଁ ରହିବୁ ସତର୍କ ମାମୁଁ।
ହଁ, ରହିବା ଉଚିତ ବାବା।
ସବୁ ସେଇ କେଶବଙ୍କ ଇଚ୍ଛା ମାମୁଁ, ସବୁ ସେଇ କେଶବଙ୍କ ଇଚ୍ଛା।
ସବୁ ସେଇରେ ଭଣଜା, ସବୁ ସେଇ ଶ୍ରୀକୃଷ୍ଣ ମୁରାରୀଙ୍କ ଇଚ୍ଛା।
ଭାଇରେ ମାନଗୋବିନ୍ଦ, ଗଲାବେଳେ ଗୋଟିଏ କଥା କହି ଯାଉଛି ରେ ଭାଇ।
କୁହ ଧର୍ମରାଜ।
ଯୁଗେ ଯୁଗେ ଧର୍ମର ଜୟ।
ଆଚ୍ଛା।
ଅଧର୍ମୀ ପାପୀ ମାନଙ୍କର କ୍ଷୟ। ଯାଉଛି ଭାଇ, ଦେଖା ହେବ ଦୀର୍ଘ 13 ବର୍ଷ ପରେ।
ମାମୁଁ।
ଭଣଜା।
ସବୁ ସେଇ
ଶ୍ରୀକୃଷ୍ଣ ମୁରାରୀଙ୍କ ଇଚ୍ଛାରେ।
ମାମୁଁ।
ଭଣଜା।
ଆଜିଠାରୁ ନିର୍ଦ୍ୱନ୍ଦ୍ୱରେ ଚଳାଇବ ଏଇ ରାଜ୍ୟର ଶାସନ। ଏ ମହାମାନୀ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଯେ ପାର।
ଦୁର୍ଯ୍ୟୋଧନ, ଆରେ ମରଣ କାଳେ ନିଦ୍ରା ଗଲେ ଏଇ ଚମକି ଛାଡ଼ିଦବ ଭଲେ। ନାଇଁ ରେ ଭଣଜା ଦୁର୍ଯ୍ୟୋଧନ, ଆରେ ଏଇ ଶକୁନି ମାମୁ ତ ମରିବା ପର୍ଯ୍ୟନ୍ତ ତୋତେ କରିବ ସାହାଯ୍ୟ। ହେଲେ କାହିଁକି ଜାଣୁ ଦୁର୍ଯ୍ୟୋଧନ, ତୁ ମୋ ବଂଶଟା ମାରିଛୁ ବନ୍ଦୀର ଅବଧି, ମୁଁ ତୋତେ ମାରିବି। ଆରେ ମୁଁ ତୋତେ ମାରିବି କରି କୁରୁ।